ଆଜି ଓମ୍ ମିଡ଼ିଆ ତରଫରୁ ମୁଁ ଉତ୍ତମ କୁମାର ଦାସ ଆସିକି ପହଞ୍ଚିଛୁ ଆମର ପ୍ରସିଦ୍ଧ ଯାଜପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ଆଜି ଆମେ ଦେଖିବା ଜଗନ୍ନାଥ ମନ୍ଦିର ଆମକୁ ଯେଉଁ ଗୋଟେ ପରିଚୟ ଦେଇଛି ଯାଜପୁରର ଏକ ପୁରାତନ ମନ୍ଦିର ଭାବରେ, ଆମେ ତାର ଅବସ୍ଥା, ତାର ଭିତ୍ତିଭୂମି ଆମେ ଆଜି ଏଇଠି ଦେଖିବା। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଏଇ ମନ୍ଦିରର ପରିସର ବର୍ତ୍ତମାନ ଦେଖେଇବେ ଆପଣଙ୍କୁ କେତେ ଉନ୍ନତି ହେଇଛି। ଆମେ ଏବେ ଯାହା ଅନୁଭବ କଲୁ, ଦୀର୍ଘ ମୋ ଜନ୍ମ କାଳରୁ ମୁଁ ଯାହା ଦେଖି ଆସିଛି ମନ୍ଦିରର ଉନ୍ନତି ମୋତେ ତ କୌଣସି କୋଣରୁ ଗୋଟେ ଫିଲ୍ ହେଇନି। ଫିର୍ ବି ଦର୍ଶକ ବନ୍ଧୁ, ଆପଣ ଦେଖିକି କହିବେ ଏଇ ମନ୍ଦିରଟି କିଭଳି ହେଇଛି ଆଉ ଉନ୍ନତି ହେବା ଦରକାର କି ନାହିଁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ଅରୁଣ ସ୍ତମ୍ଭ। ଏଇଠୁ ଆମେ ଭିତରକୁ ଯିବା, ଧୀରେ ଧୀରେ ଆମେ ଭିତରକୁ ଯିବା। ଏଇଟା ଆମର ଏଣ୍ଟ୍ରି ପଏଣ୍ଟ। ଏଇ ବାଟେ ଦର୍ଶକଙ୍କ ଏଣ୍ଟ୍ରି ହୁଏ। ଆପଣ ଦେଖନ୍ତୁ, ଆଜିରୁ ଆପଣ ଯଦି କେବେ ବି ଭିଜିଟ୍ କରିଥିବେ ଏଇ ସ୍ଥାନଟାକୁ, ଏଇଭଳି ଭାବରେ ଦେଖିଥିବେ। ଦୀର୍ଘ 20 ବର୍ଷ ହେଲାଣି ମୁଁ ଦେଖି ଆସୁଛି, 20-30 ବର୍ଷ ହେଲାଣି। ଏଇଟା ମନ୍ଦିରର ପ୍ରମୁଖ ଶାଳା। ପ୍ରମୁଖ ଶାଳାର ଏଣ୍ଟ୍ରିକୁ ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଏଇ ସ୍ଥାନଟି ଆପଣ ଯଦି ବି କେବେ ବି ମନରେ, ଆମେ ପହଞ୍ଚିଲେ ବର୍ତ୍ତମାନ ସ୍ନାନ ମଣ୍ଡପ ପାଖରେ। ସେଇ ପୁରାତନ ଦେଖନ୍ତୁ, ଆର ପଥର ର ସ୍ଥାପିତ ଏଇ ସ୍ନାନ ମଣ୍ଡପଟି ସେଇ କାଳରୁ ସେଇଭଳିଆ ଭାବରେ ଉପସ୍ଥିତ ଅଛି ଆମ ପାଖରେ। ଆମେ ଚାହୁଁଛୁ ପ୍ରଶାସନ ଆ ଉପରେ ଟିକେ ନଜର ଦିଅନ୍ତୁ, ଆର ଅବସ୍ଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପ୍ରଶାସନକୁ ବିନୀତ ଅନୁରୋଧ, ଏଇ ଜାଗାଟାକୁ ଗୋଟେ ଭଲ ଟୁରିଷ୍ଟ ଭାବରେ, ଟୁରିଷ୍ଟ କ୍ଷେତ୍ର ଭାବରେ ପରିଚୟ ଦେଲେ ଆମେ ଆହୁରି ଖୁସି ହେବୁ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣର ଠାକୁର। ଆମେ କେତେ ଭଲ ପାଉ ଠାକୁରଙ୍କୁ, ସେଇଟା ଆମର ପୁରୀ ସମସ୍ତେ ଯିବାକୁ ପସନ୍ଦ କରନ୍ତି। ହେଲେ କାହାର କେତେ ଶ୍ରଦ୍ଧା, କେତେ କ'ଣ, ସମସ୍ତେ ପୁରୀ ଯଦିଓ ନ ଯାଇପାରନ୍ତି ସବୁ ସମୟରେ, ଏଠି ଆସିକି ପହଞ୍ଚନ୍ତି। ଏଇ ଯାଜପୁରବାସୀ ବିଶେଷ କରି ଏଇ ଜାଗାରେ ପହଞ୍ଚନ୍ତି। ଏଇ ଜଗନ୍ନାଥ ମନ୍ଦିର ପାଖରେ ଥିବା ଆମର ଯମମା ସାତ ଭଉଣୀକୁ ଦର୍ଶନ କରନ୍ତି। ଏଠି ସ୍ନାନ କରିକି ନିଜର ଆଉ ନିଜ ପରିବାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି ପ୍ରଭୁ ଠାକୁରଙ୍କ ପାଖରେ।